Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ କୌଣସି ବ୍ଲଗ୍ ଆଣିନି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମର ଅଣ୍ଡା ତରକାରୀର ଗୋଟେ ରେସିପି। ମୁଁ କେମିତି ବନାଏ ସେଇ ପ୍ରୋସେସ୍ରେ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଦେଖନ୍ତୁ, ମୁଁ ଅଣ୍ଡା ସିଝେଇ ଦେଇକି ଅଣ୍ଡାରୁ ଚୋପା ଭଲକି ଛଡ଼େଇ ଦେଇଛି। ଆଉ ଚୋପା ଛଡ଼େଇ ଦେଇକି ସେଥିରେ ଲୁଣ ଆଉ ଲଙ୍କା ଗୁଣ୍ଡ ଟିକେ ଆଉ ହଳଦୀ ଗୁଣ୍ଡ ଟିକେ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ମୁଁ ନେଇ ଆସିଲି ଗୋଟେ ଛୁରୀ ଆଉ ଏମିତି ଟିକେ ଟିକେ ଭିତରୁ ଭିତରୁ ଚାରି ପାଖରୁ ଏମିତି ଟିକେ ଟିକେ ଖାଲି କଣା କରିଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଥିଲି ଅଣ୍ଡା ଗୋଳେଇଲା ଭିତରେ। ବର୍ତ୍ତମାନ କଡ଼େଇ ତାତିଗଲାଣି। ମୁଁ ଏଠି ଆବଶ୍ୟକ ଅନୁସାରେ ନେଇଯାଉଛି ରିଫାଇନ୍ ତେଲ। ତେଲଟା ଆମର ତାତିଗଲାଣି। ବର୍ତ୍ତମାନ ମୁଁ ଏଥିରେ ପକେଇଦେବି ଆମର ଯେଉଁ ଗୋଳେଇକି ରଖିଥିଲି ଅଣ୍ଡା, ତାକୁ ପକେଇଦେବି। ବର୍ତ୍ତମାନ ଅଣ୍ଡାକୁ ଆମେ ଭଲ ଭାବରେ ଟିକେ ଭାଜିଦେବା। ଅଣ୍ଡାଟା ଟିକେ ଭାଜି ହେଲା ଭିତରେ ଚାଲନ୍ତୁ, ମୁଁ ଯେଉଁ ସିଝେଇକି ଆଳୁ ରଖିଛି ପ୍ରେସର କୁକରରେ, ବାମ୍ଫ ବାହାରୁଛି, ଆପଣମାନେ ଦେଖିପାରୁଥିବେ, ତାକୁ ପ୍ରଥମେ ଛଡ଼େଇଦେବା।
ଆଳୁ ଛଡ଼େଇକି ତାକୁ ଏମିତି କାଟିକି ରଖିଦେଲି।
ମୋର ଆଳୁ ଛଡ଼ା ସରିଗଲା। ମୁଁ ଆଳୁ ଛଡ଼େଇକି, ଆପଣମାନେ ଦେଖିଲେ, ମୁଁ ଆଳୁ ଛଡ଼େଇକି ଗୋଟେ ଥାଳିରେ ରଖିନେଇଛି। ଆଉ ଏଠି ଦେଖନ୍ତୁ, ଆଳୁ ଛଡ଼େଇ ସାରିଲା ପରେ ମୁଁ ମସଲା ଅଣ୍ଡା ତରକାରୀ ପାଇଁ ପ୍ରିପେୟାର କରିଦେଇଛି। ଏଥିରେ ନେଇଯାଇଛି 2ଟା ଶୁଖିଲା ଲଙ୍କା, 2ଟା ପିଆଜ, ଗୋଟେ ରସୁଣ, ଗୋଟେ ରସୁଣ ମାନେ ପୁରା ଗୋଟେ କୋଲା ରସୁଣ, ଆଉ ଅଳ୍ପ ଟିକେ ଜିରା ଆଉ ଅଦା ଖଣ୍ଡେ। ଏସବୁକୁ ନେଇକି ମୁଁ ଭଲ ଭାବରେ ମାନେ ପେଷ୍ଟ କରିକି ରଖିନେଇଛି। ୟା ବାଦ ଆମେ ଚାଲନ୍ତୁ ଶୁଖିଲା ମସଲା ଗୁଣ୍ଡ କ'ଣ ନେବ ସେଇଟା ବି ଆପଣମାନଙ୍କ ସହିତ ଦେଖାଇ ଦେଉଛି। ବଟା ମସଲା ତ ଆପଣମାନେ ଦେଖିନେଲେ। ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ଯେ ଶୁଖିଲା ମସଲା ଗୁଣ୍ଡରେ ମୁଁ କ'ଣ କ'ଣ ନେଉଛି। ଏଠି ଦେଖନ୍ତୁ, ମୁଁ ନେଇଯାଇଛି 2 ଚାମଚ ଆମର କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇଠି ନେଇଯାଉଛି 2 ଚାମଚ ଧଣିଆ ଗୁଣ୍ଡ। ଜିରା ମୁଁ ବାଟିଛି, ତେଣୁ ଜିରା ନେବାର ଚାନ୍ସ ନାହିଁ। ଜିରା ଗୁଣ୍ଡ ମୁଁ ଏଥିରେ ୟୁଜ୍ ହିଁ କରୁନି। ଆଉ ଏଠି ଦେଖାଇ ଦିଅନ୍ତୁ, ମୁଁ ଏଠି ନେଉଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ମାନେ ତରକାରୀ ଆବଶ୍ୟକ ଅନୁସାରେ ନେବେ। ମୋର ଏଠି ଫୁଲ୍ 1 ଚାମଚ ଲାଗିଲା। ଏସବୁ ମସଲାକୁ ମୁଁ ଟିକେ ପାଣି ଦେଇକି ତାକୁ ବତୁରେଇ ଦେବି। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଇ ଦେଇକି ଏ ମସଲାଟା ପ୍ରସ୍ତୁତ କରିକି ରଖିଦେବି। ଏଠି ଦେଖନ୍ତୁ, ମୁଁ ଅଳ୍ପ ମାନେ ଅଧିକ ଟିକେ ପାଣି ଦେଇଦେଇଛି, ଯାହାଫଳରେ କି ମସଲା ଗୁଣ୍ଡ ପାଣିଟା ଟାଣି ନେବ, ଯାହାଫଳରେ କି ସେ ମସଲାଟା ଠିକ୍ ହେଇକି ରହିଯିବ। ଚାଲନ୍ତୁ ଏଥର ଆମେ ଦେଖିଦେବା ଆମର ଅଣ୍ଡା ଭଜା କେଉଁ ଯାଏ ଗଲାଣି। ଦେଖନ୍ତୁ, ମୋର ଅଣ୍ଡା ପୁରା ଭଲ ଭାବରେ ଭାଜି। ମୁଁ ଚଟାପଟ ସେ ବାହାର କରିନେଲି ଅଣ୍ଡା ଗୋଟେ ଜାଗାକୁ। ଏଠି ଦେଖନ୍ତୁ, ବାହାର କରିକି ରଖିନେଲି। ଅଳ୍ପ ଟିକେ ତେଲ ବଳି ଯାଇଥିଲା, ଆଉ ସେଇଥିରେ ହିଁ ମୁଁ ତେଲ ଦେଇଦେଲି। ତ ବର୍ତ୍ତମାନ ତେଲ ବି ମୋର ତାତିଗଲାଣି। ମୁଁ ଏଠି ଦେଇଦେଉଛି 2ଟା ଶୁଖା ଲଙ୍କା, ଏଠି ଦେଇଦେଉଛି ଗୋଟେ ଅଳେଇଚ ଆଉ ଛୋଟ ଖଣ୍ଡେ ଡାଲଚିନି, ଦେଇଦେଉଛି 2 ଖଣ୍ଡ ତେଜପତ୍ର। ଏସବୁ ଟିକେ ଫୁଟିଗଲାଣି। ମୁଁ ଏବେ ଦେଇଦେଉଛି 2ଟା ପିଆଜ ବଡ଼ ବଡ଼ କାଟିକି ରଖିଥିଲି, ତାକୁ ଦେଇଦେଉଛି। ବର୍ତ୍ତମାନ ପିଆଜକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଆମେ ଟିକେ ଭାଜିଦେବା। ଦେଖନ୍ତୁ, ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ମୁଁ ଏଠି ଦେଇଦେଉଛି ଆମର ଯେଉଁ ଗୋଳେଇକି ଯେଉଁ ଶୁଖା ମସଲା ରଖିଥିଲି, ସେଇଟାକୁ ଆଗ ଦେଇଦେଉଛି। ଶୁଖା ମସଲା ଦେଇକି ମୁଁ ପିଆଜକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଶୁଖା ମସଲାକୁ ଟିକେ ଭାଜିବା ପାଇଁ ଛାଡ଼ି ଦେଇଥିଲି। ତେଲ ବି ଦେଖନ୍ତୁ ଛାଡ଼ି ଆସିଲାଣି। ବର୍ତ୍ତମାନ ମୁଁ ଏଠି ଦେଇଦେଉଛି ଆମର ଯେଉଁ ବଟା ମସଲା ରଖିଥିଲି, ବଟା ମସଲା ଦେଇଦେଉଛି। ବଟା ମସଲା ଦେଇକି ମସଲାକୁ ଆଉ ଥରେ ଭଲ ଭାବରେ ଟିକେ କଷିଦେବା। ଦେଖନ୍ତୁ, ମସଲା ଆମର ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ବାସ୍ ଏତିକି ହିଁ ଥିବ, କାହିଁକିନା ଆମେ ପୁଣି ଆଳୁ ପକେଇକି ବି ତାକୁ କଷିବା। ତେଣୁ ମୋର ମସଲା ଏତିକିରେ ଥିବ। ମୁଁ ବର୍ତ୍ତମାନ ଏଠି ପକେଇ ଦେଉଛି ଆଳୁ। ଆଳୁକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେଉଛି। ଆପଣମାନେ କେଉଁ ପ୍ରୋସେସ୍ରେ କରନ୍ତି ନିହାତି ମୋତେ କମେଣ୍ଟ ସେକ୍ସନରେ ପାରିବେ ଯଦି ଲେଖିବେ, ମୋତେ ବହୁତ ଖୁସି ଲାଗିବ।
ପ୍ରାୟ 5 ମିନିଟ୍ ହେଇଗଲାଣି। ଆଉ ଦେଖନ୍ତୁ, ମୋ ଆଳୁ ପୁରା କଷା ହେଇଗଲାଣି, ରେଡ଼ି। ବର୍ତ୍ତମାନ ସୁଦ୍ଧା ବି ଆମେ ଲୁଣ ଦେଇନେ। ବର୍ତ୍ତମାନ ମୁଁ ଏଥିରେ ଗରମ ପାଣି ଟିକେ ଦେଇଦେବି, ତାପରେ ଯାଇକି ଆମେ ଲୁଣ ଦେବା। ଦେଖନ୍ତୁ, ମୁଁ ଏଠି ଗରମ ପାଣି କରିକି ରଖିଦେଇଥିଲି ଡେକ୍ଚିରେ। ଆଉ ଝୋଳ ଆପଣ ଆପଣଙ୍କ ହିସାବରେ ଦେବେ, ମୋର ଯେତିକି ଦରକାର ମୁଁ ସେଇ ହିସାବରେ ପାଣି ଦେଉଛି। ସବୁବେଳେ ମସଲା ଆଇଟମ୍ ତ ଆପଣମାନେ ଜାଣିଛନ୍ତି, ଗରମ ପାଣିଟା ହିଁ ବେଷ୍ଟ। ମୁଁ ସେଇଥିପାଇଁ ସବୁବେଳେ ଗରମ ପାଣି ହିଁ ୟୁଜ୍ କରେ। ଆମର ଏତିକି ପାଣିରେ ହେଇଯିବ। ପାଣି ତ ଦେଇଦେଲେ। ବର୍ତ୍ତମାନ ଦେଖନ୍ତୁ, ଆବଶ୍ୟକ ଅନୁସାରେ ମୁଁ ମୋର ଲୁଣ ଦେଇଦେଉଛି। ମାନେ ଦେଖନ୍ତୁ, ମୁଁ ଲୁଣ ଦେଇଦେଲା ପରେ ମୋର ପ୍ରକୃତରେ ମନେ ନଥିଲା ଆମର ମିଟ୍ ମସଲା ଟିକେ ଆଉ ଗରମ ମସଲା ଗୁଣ୍ଡ ଦେବା ପାଇଁ। ଆଉ ସେଇଟା ପ୍ରକୃତରେ ମସଲା କଷିଲା ବେଳେ କଷିଦେବା କଥା, କିନ୍ତୁ ମୁଁ ଦେଇପାରିନଥିଲି। ତେଣୁ ଏବେ ଦେଇଦେଲେ ବି ଚଳିବ, କିଛି ଅସୁବିଧା ନାହିଁ, ଟେଷ୍ଟରେ କିଛି ବି ଫରକ ପଡ଼ିବନି। ତ ମୁଁ ମିଟ୍ ମସଲା ଟିକେ ଆଉ ଗରମ ମସଲା ଟିକେ ଦେଇଦେଇଛି। ଆଉ ଏଠି ଦେଖନ୍ତୁ, ଛୋଟ ଛୋଟ କାଟିକି ଖଣ୍ଡେ ବିଲାତି ଦେଇଦେଇଛି। ବର୍ତ୍ତମାନ ତାକୁ ଆମେ ଘୋଡ଼େଇ ଦେବା। ଆଉ ତରକାରୀ ଭଲ ଭାବରେ ଏଇଟା ଫୁଟିଗଲା ପରେ, ଆଳୁ ମସଲା ଭଲ ଭାବରେ ଫୁଟିଗଲା ପରେ ତାପରେ ଆମେ ଅଣ୍ଡା ଦେବା। ପ୍ରାୟ 10ରୁ 15 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ତରକାରୀ ଘୋଡ଼ଣୀ ଖୋଲି ଦେଉଛି। ୱାଓ, ତରକାରୀ ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି। ତରକାରୀ ଆମର ପୁରା ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଦେଇଦେଉଛି ଆମର ଭାଜିକି ରଖିଥିଲି ଯେଉଁ ଅଣ୍ଡା, ତାକୁ ଦେଇଦେଉଛି। ବେଶୀ ନାହିଁ, ଆଉ 5 ମିନିଟ୍ ଆମର ଅଣ୍ଡା ତରକାରୀ ରେଡ଼ି ହେଇଯିବ। ଖାଲି ଫୁଟିଯାଉ, ଧନିଆ ପତ୍ର ଟିକେ ଦେଇଦେବା, ଆମର ତରକାରୀ ପୁରା ରେଡ଼ି ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ପ୍ରାୟ 5 ମିନିଟ୍ ଏମିତି ଛାଡ଼ିଦେଲା ପରେ ଆମର ଅଣ୍ଡା ତରକାରୀ କେଉଁଭଳି ଭାବରେ ଦିଶୁଛି, ଆହୁରି ସୁନ୍ଦର ଦିଶୁଛି ଦେଖନ୍ତୁ। ଆଉ ଏଇଠି ମୁଁ ଖାଲି ପକାଇ ଦେଉଛି ଅଳ୍ପ ଟିକେ ଧନିଆ ପତ୍ର। ତ ଆମର ଗରମା ଗରମ ରେଡ଼ି ହେଇଗଲା ଅଣ୍ଡା ତରକାରୀ। ଆଶା କରୁଛି ଆଜିର ଏଇ ରେସିପିଟା ନିହାତି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଯେଉଁମାନେ ମୋ ପ୍ରୋସେସରେ ବନାଉଥିବେ ସେମାନଙ୍କୁ ଆହୁରି ଖୁସି ଲାଗିଥିବ। ତ ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖାହେଉଛି। ତ ମୁଁ ଚାଲିଲି ଏମିତି ଗରମା ଗରମ ଅଣ୍ଡା ତରକାରୀ ସହିତ। ଏଠି ମୋର ଭେଣ୍ଡି ପୋଡ଼ା ଚାଲିଛି। ତ ଗରମ ଭାତ, ଅଣ୍ଡା ତରକାରୀ, ଭେଣ୍ଡି ପୋଡ଼ା, ବାଇଗଣ ପୋଡ଼ା ସବୁ ଏମିତି କରିକି ମନ୍ଥାମନ୍ଥି କରିକି ଚାଲିଲୁ ମୁଁ ଖାଇବା ପାଇଁ। ରହୁଛି, ବାଏ ବାଏ, ଟେକ୍ କେୟାର। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।